ଏଟା ଆମର ପର୍ସନାଲ ଘରଟା କି ଅଫିସ?
ଆମେ ଆସିଲୁ, ଆମକୁ ମନା କରିବା କଥା।
ତମେ ଆମକୁ ଆଡଭାଇସ୍ ଦଉଛ, ତମେ ତ ପଇସା ଦେଇଥିଲ, ତମେ କୋଉ ହିସାବରେ ଦେଇଥିଲ? କୋଉ ହିସାବରେ ଦେଇଥିଲ ତମେ? ଏଠି ଯାଉଛ, ଏଠି କଥାବାର୍ତ୍ତା କରୁଛ, ତମେ ଆମକୁ କଣ ଆଡଭାଇସ୍ ଦଉଛ? ତମେ କିଏ? ଏଟା ପୋଲିସ ଷ୍ଟାଫର ଘର, ଜାଣିଛ କି ନାହିଁ?
ଷ୍ଟାଫ୍ ଘର ଦେଖିବା, ଆଡ୍ରେସ୍ ବିନା ଆଡ୍ରେସ୍ ରଖିଛନ୍ତି ଘର।
କଥାବାର୍ତ୍ତା କାଇଁ ଏଠି କରୁଛ? ଚାଲ ତମେ, ଚାଲ ତମେ, ତମେ ଚାଲ। ତମର ଭୁଲ ଅଛି।
ସାର୍, ଆସୁଛୁ ଆମକୁ ଏ କେଜିଏଫ୍ ଧାରା ଅନ୍ନପୂର୍ଣ୍ଣା ଫାଇନାନ୍ସର ସାର୍ କହିଲେ ଆମକୁ ଲୋନ୍ ଏମିତି ଦିଆହେଉଛି, ଆପଣ ଯେତେ ଚାହିଁବେ 10 ଲକ୍ଷ ପର୍ଯ୍ୟନ୍ତ ବି ନେଇପାରିବେ। ଆମେ କହିଲୁ ଫ୍ରଡ଼୍ ଧନ୍ଦା ନୁହେଁ କି? କହିଲେ ନା ନା, ଏଇଟା ଫ୍ରଡ଼୍ ଧନ୍ଦା ନୁହେଁ, କିନ୍ତୁ ଆଉ ଗୋଟେ ଆରଡ଼ି ଖୋଲା ହେବ, ଆରଡ଼ିରେ ଲକ୍ଷରେ 3200 ଟଙ୍କା ଲେଖା ରଖିବେ। ତୁମର ଏଇଟା ଗୋଟେ ଆରଡ଼ି ଖୋଲିକି ତୁମ ନାଁରେ ବହି ପଇସାଟା ରହିବ, ରହିଲା ପରେ ତୁମେ ଲୋନ୍ ନେବ, ଯେବେ ଲୋନ୍ ସୁଝିବ ତୁମ ପଇସାଟା ତୁମେ ରିଟର୍ଣ୍ଣ ପାଇବ। ଆମେ ସେଇ କହିଲୁ ଗୋଟେ ଗ୍ରୁପ୍ ମେମ୍ବର କର, 7 ଜଣ କି 9 ଜଣ ମେମ୍ବର ହେଇକି ନେବ। ଆମେ ଗ୍ରୁପ୍ ମେମ୍ବର ହେଇକି ଆସିନୁ, ପଇସା ବି ନେଇଗଲେ ଆମ ପାଖରୁ। ପଇସା ନେଇଯାଇଛନ୍ତି 1.5 ଲକ୍ଷ ପାଖାପାଖି, କ୍ୟାସ୍ ନେଇଛନ୍ତି, ଅନଲାଇନ୍ ନେଇଛନ୍ତି ବି, କ୍ୟାସ୍ ନେଇଛନ୍ତି, ପଇସା ନେଇଗଲେ। ଆଜିକାଲି ଆଜିକାଲି କହି 15 ଦିନ ହେଲା ଆମକୁ ଭୁଲଉଛନ୍ତି। ଆଜି ପଡ଼ିବ, କାଲି ପଡ଼ିବ, ଆମ ବ୍ୟାଙ୍କରୁ ହେଡ଼୍ ଅଫିସ୍ ଯାଉଛୁ, ପଇସା ଆଣୁଛୁ, ସାଙ୍ଗସନ୍ କରୁଛୁ, ଏମିତି କହି କହି ଆମକୁ ଆଜି 15-16 ଦିନ କି ଆମେ ଅଫିସ୍ ଆସିଲା ବେଳେ ଅଫିସରୁ ନାହିଁ, ତାଲା ପଡ଼ିଛି। ଅଫିସ୍ ଅପର୍ତ୍ତିବିନ୍ଧା ଭିତରକୁ ସାର୍ ସେଇ ଅଫିସଟା।
ବର୍ତ୍ତମାନ ଅଫିସ ସେ ଅଛନ୍ତି
ନା? ନାହିଁ, ତାଲା ପଡ଼ିଛି।
ସାରଙ୍କ ନାଁ କ'ଣ?
ସାର୍ଙ୍କ ନାଁ ସାର୍ କାର୍ତ୍ତିକ ସିଂ। ସିଂ।
କେତେ କଣ ଲକ୍ଷରେ କେତେ ଟଙ୍କା କରିକି?
3200 ଟଙ୍କା ସାର୍ ନେବେ ଆରଡ଼ି ଖୋଲିବେ।
କେତେ ଟଙ୍କା, କେତେ ଲୋକଙ୍କଠୁ ନେଇଛନ୍ତି?
ଏମିତି ଢେର ଲୋକଙ୍କ କତିରୁ ନେଇଯାଇଛନ୍ତି ସିଏ, ମାନେ ପଲ୍ଲୀ ପଗଡ଼ ପର୍ଯ୍ୟନ୍ତ, ଆଟୁ କ୍ଷୀରସାହି, ଆହୁରି ବାଲିଖଣ୍ଡ, ଆଉ ଆମର ସେଟା କ'ଣ ଆଜି ସକାଳୁ ଆସିଥିଲା ବାସୁଦେବପୁର ପର୍ଯ୍ୟନ୍ତ ସବୁ।
କହୁଥିଲେ ସେମାନେ?
କହିଲେ ପୁରା ଆଜି କ୍ୟାସ୍ ଦେବ, ଆରଡ଼ି ଖୋଲା ହେଇଯିବ, 5 ଦିନ କି 2 ଦିନ ଭିତରେ ତୁମେ ପଇସା ପାଇଯିବ, ତୁମ ଆକାଉଣ୍ଟକୁ ଚାଲିଯିବ, ଆକାଉଣ୍ଟକୁ ଚାଲିଯିବ।
ଏଟା ଠକିକି ପଳେଇ?
ହଁ, ତାଲା ପଡ଼ିଛି। କାଲି ସାର୍ କହିନୁ ଆମେ ଯିମୁ, କହିଲେ ଆମ ମା ଅପରେସନ୍ ହେଉଛି ଆଜି, କାଲି ଯାଇପାରିବୁନୁ, କାଲି ଆସିବେ କ୍ୟାସ୍ ନେଇଯିବେ। ହଁ, ହେଡ଼୍ ଅଫିସକି ଯାଉଛୁ, ପଇସାଟା ତୁମର ଷ୍ଟାଫ୍ ଲାଗିଛି, ହେଇପାରୁନାହିଁ, ଏତେ ଆମାଉଣ୍ଟ ତ, କାଲି ଆସିକି ଅଫିସରୁ ନେଇଯିବେ। କାଲି ସକାଳୁ ପୁରୁ ଆସିକି ଛୁଆ ପିଲା ସଂସାର ଛାଡ଼ିକି ବସିଛୁ, ଏତେ ପର୍ଯ୍ୟନ୍ତ ଏଇ ଯାଉଛୁ, ଅଧଘଣ୍ଟା ପରେ ଯାଉଛୁ, 10 ମିନିଟ୍ ପରେ ଯାଉଛୁ, ଏମିତି କହି କହି ରାତି 8ଟା ବାଜିଲାଣି।
ଥାନାକୁ ଆଇଛୁ। ଆମର ଏଇ ଯେଉଁ ଅନ୍ନପୂର୍ଣ୍ଣା ଫାଇନାନ୍ସ କେଜିଏଫ୍ରେ ସେ ହେଉଛି ଆମକୁ କହିଲେ, ଲୋଭ ଦେଖେଇଲେ ଯେ 10 ଲକ୍ଷ ପର୍ଯ୍ୟନ୍ତ ନେଇପାରିବ, ଲକ୍ଷରେ 32,000 ନା 3200 ଡିପୋଜିଟ୍ କରିବ, ଆଉ ଦିନେ 2 ଦିନ ଭିତରେ ଲୋନ୍ଟାକୁ ଆମେ ପଠେଇଦେବୁ ଆକାଉଣ୍ଟକୁ। ଏହା କହିକି ଆମକୁ ଆଜିକାଲି ଆଜିକାଲି ବୋଲେଇ ଚାଲିଛନ୍ତି। ଆମେ ସକାଳ ପୁରା ଆଜି ଆସିକିରି।
କଣ ଶହ ଶହ ଲୋକ ପଇସା ଦେଇ ଦେଇଛ?
ହଁ।
କେତେ ଲୋକ?
କେତେ ଆମର 1.5 ଲକ୍ଷ ଦେଇଛୁ।
ତାଙ୍କ ଗ୍ରୁପଟା ସାର୍ 1.5 ଲକ୍ଷ, ଆମ ଗ୍ରୁପଟା ଲକ୍ଷେ, ଲକ୍ଷେ ଉପରେ ଟଙ୍କା।
କେତେ ଗ୍ରୁପ ଏଭଳିଆ ଦେଇଛ?
ଏମିତି ଢେର।
ଢେର ଗ୍ରୁପ୍ ଦେଇଛୁ।
କେତେଟା ଗ୍ରୁପ? କେତେଟା?
କେତେଟା ଆମର କ୍ଷେତ୍ରପାଳର ଗୋଟେ, ପଲ୍ଲୀର ଗୋଟେ, ମହାନ୍ତି ସାହି କୁରୁଗୁଡ଼ାର ଗୋଟେ, ବାଲିଖଣ୍ଡ ବାସୁଦେବପୁରର ଗୋଟେ, ବାଲିଖଣ୍ଡର ଗୋଟେ, ସବୁଆଡ଼ୁ ଏମିତି ଗୋଟେ ଗୋଟେ ଗ୍ରୁପ୍ରେ ନେଇଛୁ।
20ଟା କନ୍ତର ଗ୍ରୁପ ସାର୍ କରିସାରିଲେଣି।
ଆପଣ କେତେ ଦିନ ହେଲା ତାଙ୍କ ସଂସ୍ପର୍ଶରେ ଆସିଲେ?
ଆମର ଆସିନୁ ବୋଧେ 19-20 ଦିନ କନ୍ତର ହବ।
ଆଚ୍ଛା।
19-20 ଦିନ।
କେତେ ଟଙ୍କା ହବ ସେ ନେଇଯାଇଛନ୍ତି?
ନେଇଛନ୍ତି ଆମର ବା ଆରଡ଼ି ପଇସାଟା ନେଇଯାଇଛନ୍ତି 1,55,000।
ସନ୍ଦେହ କାହିଁକି ହେଲା ତମର?
ସନ୍ଦେହ ହେଲା ଆମକୁ ଯେଉଁ ବଲ୍ ଚାଲିଛନ୍ତି, ଆଜି ଦମୁ କାଲି ଦମୁ, ଆକାଉଣ୍ଟ ଛାଡ଼ମୁ, ଡ୍ରାଫ୍ଟ ନାଗିଛି, ଡ୍ରାଫ୍ଟ 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ ହେଇଯିବ। ସେକୁ ଆମେ ଯେତେବେଳେ ଦେଖିତେ ପାଇନୁ, ଟ୍ରାନ୍ସଫର୍ ହେଲାନି, ପୁଣି ଫୋନ୍ କନୁ ନା ଡ୍ରାଫ୍ଟ କ୍ୟାନସଲ୍ କରିଦେଇକି ଆମର କ୍ୟାସ୍ ଦମ, କ୍ୟାସ୍ ଆଜି ନମିନି ନେଇକି ଆସ, କ୍ୟାସ୍ ନେଇଯିବ। ଆଜି ଆସି ସାର୍ ସକାଳୁ ପୁରା ଆମେ ବସିଛୁ ଅଫିସ୍ କତିରେ।
ଏବେ କଣ ଚାହୁଁଛନ୍ତି?
ଚାହୁଁଛୁ ଆମେ କେମିତି ନ୍ୟାୟ ପାଇମୁ, ପଇସାଟା ପାଇମୁ, ଆମେ କେମିତି ସେ ଦୋଷୀକି ଦଣ୍ଡ ଦିଆଯାଉ।
କେତେଟା ଗ୍ରୁପ ଠାରୁ ଏଭଳିଆ ନେଇଯାଇଛନ୍ତି?
କେତେଟା 10-12ଟା ଗ୍ରୁପ୍, ଆମ ଆଖି ଆଗରେ 10-12ଟା ଗ୍ରୁପ୍।
ଗୋଟେ ଗ୍ରୁପର ଏବଂ କେତେ ଟଙ୍କା ଲେଖା ନେଉଛନ୍ତି?
ମାନେ ଗୋଟେ ଗ୍ରୁପ୍ ନୁହେଁ, ଜଣକା ଲକ୍ଷରେ 3200, ମାନେ କିଏ 10 ଲକ୍ଷ, କିଏ 6 ଲକ୍ଷ, କିଏ 5 ଲକ୍ଷ, ଏଇରକମର ନେଇକିରି ଜଣ ଜଣଙ୍କଠୁ ନେଇଛନ୍ତି।